ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପିତବାସ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ହୋପ୍ ଓଡ଼ିଶାକୁ। ବର୍ତ୍ତମାନ ମୁଁ ଘରୁ ବାହାରି ଆସିଛି, 4-5 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଏଇଟା ବୋଇତ୍ରଣି ନଦୀ ପଡ଼ିଲା। ଆପଣ ଦେଖନ୍ତୁ ବୋଇତ୍ରଣି ନଦୀ, ଏଇଟା ଦେଖନ୍ତୁ, ଏଇଟା ହେଉଛି ବୋଇତ୍ରଣି ନଦୀ। ପୁରା ପାଣି ଫୁଲ ରହିଛି, ଏକୁଳ ସେକୁଳ ଖାଉଛି ବର୍ତ୍ତମାନ। ପୁରା ନଦୀରେ ପାଣି ଫୁଲ ରହିଛି ପୁରା। ଏଠି ଗୋଟେ ଦ୍ୱୀପ ଭଳିଆ ଜଣାପଡ଼ୁଛି ପାଣି ମଝିରେ। ଏପଟେ ଦେଖନ୍ତୁ, ଲଗାତାର ବର୍ଷାରେ ନଦୀ ପୁରା ଫୁଲ ହେଇଯାଇଛି। ଏ ଦେଖନ୍ତୁ ପାଣି କେମିତି ହେଉଛି, ସୁଅ କାଟୁଛି। ଆଉ ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ମୁଁ ବାହାରିଛି। ସେ ଜାଗା ନା ମୁଁ ପରେ କହିବି। ଚାଲନ୍ତୁ ଯିବା ସେ ଜାଗାକୁ, let's go. ବର୍ତ୍ତମାନ ସାଙ୍ଗମାନେ ମୁଁ ପହଞ୍ଚିଗଲି ବୋଇତ୍ରଣି ରୋଡ଼। ଏଠି ଦେଖନ୍ତୁ, ଏଇଟା ବୋଇତ୍ରଣି ରୋଡ଼। ଏ ଦେଖନ୍ତୁ, ବୋଇତ୍ରଣି ରୋଡ଼ ଲେବୁଲ କ୍ରସିଂ। ବୋଇତ୍ରଣି ରୋଡ଼। ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲେ ପାଣିକୋଇଲି ଲୋକେସନରେ। ବର୍ତ୍ତମାନ ଏଇଟା ହେଉଛି ପାଣିକୋଇଲି ଲୋକେସନ। ଦେଖନ୍ତୁ, ରାସ୍ତା କଡ଼ରେ ବହୁତ ବଢ଼ିଆ ବଢ଼ିଆ ଫୁଲ ରହିଛି, ଫୁଲ ଗଛ ଲଗା ହେଇଛି ରାସ୍ତା କଡ଼ରେ। ଏଇଟା ହେଉଛି ନ୍ୟାସନାଲ୍ ହାଇ ରୋଡ଼, ଏଇଟା ନ୍ୟାସନାଲ୍ ହାଇ ରୋଡ଼। ଚାଲନ୍ତୁ ଆଗକୁ ଯିବା, let's go. ଦେଖନ୍ତୁ କୋଉ ଭଳିଆ ହିସାବରେ ବର୍ଷା ହେଉଛି, ସେଇ ଜହଳ ପାଖରେ ଆମେ ରହିଲୁ। ପ୍ରବଳ ବର୍ଷା, ବର୍ଷା ଛାଡ଼ିଲେ ଯିବା। ଆଉ ଏଠି ଆପଣଙ୍କର ଜଳଙ୍ଗ ଜହଳ ନା କ'ଣ, ସେଠି ପ୍ରବଳ ବର୍ଷା, ଆଉ ପାଣି କୋଇଲି ପାଖରେ ପ୍ରବଳ ବର୍ଷା, ବୁଝିଲେ ନା? ଆଉ ତାପରେ ଗାଡ଼ିଟା ଟିକେ ହେଉଛି ଖରାପ ହେଲା। ଇସ୍।
ହଁ ଆଜ୍ଞା, ସେଇ ତ।
ଆଉ
ଦେଶୀ କଥା ରଖ ରଖ ରଖ। ଏଇ ଲୁଙ୍ଗି ପିନ୍ଧି ଭଲ ଲାଗିବ ନା?
ହଁ, ମୁଁ ଦେଖ
ୟୁଟ୍ୟୁବରେ।
ୟୁଟ୍ୟୁବରେ। ବର୍ତ୍ତମାନ ସାର୍ଙ୍କର ଅବସ୍ଥା ଦେଖନ୍ତୁ, ଗାଡ଼ିରେ ପଡ଼ିକି ସାର୍ ହେଉଛି ପୁରା ବେହାଲିଆ ହେଇଯାଇଛନ୍ତି, ଆଉ ଗୋଡ଼ ମାଡ଼ ବି ହେଇଛି। ଚିକେନ ବିରିୟାନୀ, ପାମ୍ପଡ଼, ଦହି, ମଟନ୍ ଝୋଳ। ବର୍ତ୍ତମାନ ଖାଇବା। ସାର୍ ବସିଛନ୍ତି ସେଠି। ମଟନଟା।
ଶପଥ କରିଛି ଏଇ ବଣ ପାହାଡ଼ ଡେଇଁକି।
ଯାହା ହେଇଯାଉ।
ମୁଁ କଂସ।
ନା, ମୁଁ କଂସ ବି ନୁହଁ। କଂସ ହେଇଥିଲେ ମୁଁ କାହିଁକି କୁଆଡ଼େ ଦଉଛନ୍ତି? ମୋ ପାଖକୁ ତ ସମସ୍ତେ ନମସ୍କାର। ମୁଁ କଂସ ନୁହଁ, କିନ୍ତୁ
ଅକଳ ଗୁରୁ ହେଇଛି। ଯାହା କହିଲ, ଯାହା କହିଲ ଅକଳ ଗୁରୁ।
ସମସ୍ତଙ୍କର
ଖାଲି ଏମିତି ନବା ନବା, ହଁ, ସେ ବହୁତ।
କିଛି ନାହିଁ। ମୁଁ କଣ ଚିକେନ ଖାଏ?
ଆରେ ଖାଇଲ କହୁଛନ୍ତି ଆଜ୍ଞା, ଯାହା କଷ୍ଟ ହଉଛି ଏଠି। ଖାଇଦ ବଡ଼ ମା, ପରେ ଗଲ ବଡ଼ ମା ଦବ ସେ ହଳଦିଆ ଗୋଟେ ଖାଇଦ। ଖାଇଦ। ଖାତେ ପାରିବନି ଏଠି, କେମନ ଅବସ୍ଥା ଏଠି। ଖାତେ ପାରିଗଲା। ହଁ, ଖାଇଦଉଛି, ଖାଇଯିବି।
କେତେବେଳୁ ଶୋଇଥିଲେ?
ଏଇ ଶୋଇ 4ଟା।
4ଟା, 4:30। ଏଇଖୁଣା ଟିକେ ବସା ବସି।
ଏଇ ବସିଟା ଭଲ କରୁଛୁ। ମୁଁ ତ ହାତ ମୁଁ ତ ଏମିତି, ମୁଁ ତ କ'ଣ ବସିବି ବସିଦେବ ଆଉ ମୁଁ ତ ଦେଇକି ଦେଇ ଏ ପଡ଼ିବି ସେ ବସି।
ବର୍ତ୍ତମାନଙ୍କର ସାରଙ୍କର ସେବା ଚାଲିଛି।
ହଁ।
ଆଉ
ମୁଁ ତ ଘଣ୍ଟେ ଖୋଜିଲା ହଉଛି, ତେଣୁ ଆଜ୍ଞା ସିଏ ହଲୁନାହିଁ।
ସେବା ଚାଲିଛି। ଛିଡ଼ି ଯାଇଛି।
ଫଟୋ ଉଠୁଛି ଆଉ ମୁଁ ଥାଇ।
ହାତ ଛିଡ଼ି ଯାଇଛି ଆଉ ହାତ ବି ବ୍ୟାଣ୍ଡେଜ ହେଇଛି। ସାରଙ୍କର ସେବା ଚାଲିଛି। ଯାହା ହଉ, ସାରଙ୍କୁ ମାନେ ସାରଙ୍କ ପ୍ରତି ଆମର ଗଭୀର ଇଏ ରହିଛି। ସାରେ ମାନେ ଭଗବାନ କରନ୍ତୁ ସାରେ ଜଲ୍ଦି ଆରୋଗ୍ୟ ହେଇଯାଆନ୍ତୁ। ଆଉ ଆପଣମାନେ ବି ସମସ୍ତେ କମେଣ୍ଟ କରନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ, ସାର୍ ଟିକେ ଭଲ ହେଇଯାଆନ୍ତୁ, ଶୀଘ୍ର ଟିକେ ଆରୋଗ୍ୟ ହେଇଯାଆନ୍ତୁ, ପୁଣି 100 100ର ଗାଡ଼ି ଚଲାନ୍ତୁ। ଆକ୍ଚୁଆଲି ଘଟଣାଟା କ'ଣ ନା, ସାରେ ମାନେ ଗାଡ଼ିରେ କୌଣସି ଦୁର୍ଘଟଣା ସେ ନିଜେ ଘଟେଇ ନାହାନ୍ତି। ସାରଙ୍କ ପଛପଟେ ଗୋଟେ ଗାଡ଼ି ଆସୁଥିଲା, ସେଇ ଗାଡ଼ିଟାରେ ଗୋଟେ କୁକୁର ପଶିଗଲା, ସେଇ ଗାଡ଼ିଟା ସାରଙ୍କ ଗାଡ଼ିରେ ଯାଇକି ବାଡ଼େଇ ହେଲା। ତେଣୁକରି ସାରେ ଖଣ୍ଡିଆ ଖାବରା ହେଲେ ପଡ଼ିକି। ଆଉ ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ସାର୍ ଟିକେ ଆରୋଗ୍ୟ ହେଇଯାଆନ୍ତୁ।
ନୂଆ ବାବା ଟିକେ କ୍ଲିୟର ହେଲେ ସେଟା ଉଠିବ।
ଏ କିଲୋ।
ଆଉ ଯିବା।
ବାସ୍ ବାସ୍।
ହେଲା, ଟିକେ ଅଣା ଆଳୁ ରଖୁନା।
ନୂଆ ବଢ଼ିଆ ହବ।
ବାସ୍। ଏଇଟା କ'ଣ ତେଲ ମରା ଚାଲିଛି ନା?
ନା, ସେ ଔଷଧ।
ଔଷଧ ମରା ଚାଲିଛି।
ହଁ।
ମାନେ ପିଠିରେ?
ସବୁ ପଳେଇ ଆସିବ।
ଆଉ ସେ ପିଠ ଅଛି।
ହଁ। ଆଗେ କ'ଣ ଗରମ ପାଣିରେ ଇଏ
ହଁ, ଗରମ ପାଣି ଆଗେ ଘଷା ହଉଛି ଟାୱେଲରେ, ଘଷାଇ ବାହାରିବ।
ହେଲା?
ନହେଲେ କ'ଣ ବୁଝୁଛି କଥା, ମୁଁ ମାଲିସ କରୁଛି ମୋ ହାତ।
ଆଉ ମୁଁ ଆଗ ଛକ ଆଉ ମତେ କହିଲନି ଫୋନ କରି ତାଙ୍କର ଗୋଟେ
ଇଏ ଖୋଜିଲି ତାକୁ
ତାଙ୍କର ଗୋଟେ ଡକ୍ଟର ଆସୁଛି ବରୁଣ ସାର୍ ବୋଲିକି, ନୂଆ ପିଲାଟେ, ମାନେ ସିଏ କଟକ ଲୋକକୁ।
ଆଉ ତମେ ସିଧା ଠିଆ ହବ ନା ଏମିତି ହଉଛ? ଆଚ୍ଛା, ସିଆଡ଼େ ଯାହା ତମେ ହବ ସିଆଡ଼େ ଉଠିଯିବ ନା, ଯାହା ହବ ଉଠିଯିବ, ସିଧା ଏମିତି ସିଧା।
ପକେଇଲା, ମେଘ ପକେଇଲା।
ହଉ।
ବାସ୍ ବାସ୍ ବାସ୍।
ହେଲା, ଓକେ।
ଓକେ। ବର୍ତ୍ତମାନ
ଫଟୋ ଦେଖାଯାଉଛି।
ହଁ।
ହେଇଗଲେ ଚାଲିଲି କୁଆଡ଼େ କ'ଣ ହବ କିଏ ହେଲାଣି?
ଆଉ ବର୍ଷାଟା ହେଲା, ଆଉ ମୁଁ ଯାଇଥିଲେ ତିନ୍ତିଥାନ୍ତି ବି ସୁଦ୍ଧା।
ଚାଲିବା। ହଁ।
ବର୍ଷା ହେଲା ନା? ଏ ଗୋଟିଏ ନିଅ, ଖାଇଦିଅ।
କିଛି ଖାଇନି।
ଆଉ ମୁଁ କ'ଣ ଖୋଲା ଆଣିଛି, ମୁଁ କ'ଣ କରିବି?
ଏମିତି ତୁରନ୍ତ ତରତରିଆ।
ମୁଁ ଘର ଛୁଆ ସେଠି ବଢ଼ିଆ ହେଇଥାନ୍ତା।
ହେଇଥାନ୍ତା।
ମୁଁ ପ୍ଲାନ୍ କରିଛି।
ଇଏ ହେଇନି।
ଏଇଠି ସାର୍ ଦେଖନ୍ତୁ, ଏଇଟା ଏଇଠି ଭଳିଆ ଆସିଛି ନା, ବୁଝିପାରିଲେ?
ହଁ, ମୁଁ ଜାଣିଛି।
ସେଠି ଇଏ କରି ତା ଏଇ ତଳକୁ ଲଗେଇ ଦେଇକି।
କ'ଣ ଏଇଟା ଯେ ବତା ବଢ଼େଇବୁ ନା ଆଉ ଦକ୍ଷିଣକୁ ହେଲା।
ଗାଡ଼ିଟା ମୋର ହେଉଛି କ'ଣ ହେଉଛି ଜାଣିଛ? ଆଜି ସେ ମିସ୍ତ୍ରୀକି ଦେଖାଉଥିଲି ବୋଇତ୍ରଣି ରୋଡ଼।
ହଁ।
ସେ ଗୋଟେ ମୋ ସାଙ୍ଗ ପିଲା ଏଠି କରିଛି ଗ୍ୟାରେଜ। ସେ କହିଲା କୁମାର ସାହେବ, ତମେ ହେଉଛି କାର୍ବୋରେଟରଟା ଖୋଲିଦିଅ, ତମେ ସମୟ ଅଛି ନା? ମୁଁ ନା, ସମୟ ତ ନାହିଁ, ମୁଁ ତ ସେଠିକି ଯିବି। କହିଲା ଫେରିଲା ବେଳକୁ ଦେଖେଇ ଦେଇ ପଳେଇବ। କହିଲା ଏଇଟା ପାଣି ପଡ଼ିଯାଇଥିଲା ଟାଙ୍କିର, ତମେ ସିନା ଟାଙ୍କି ସଫା କରିଦେଲ, କିନ୍ତୁ କାର୍ବୋରେଟରଟା ସଫା କଲନି।
ମୁଁ କ'ଣ ପାଇପ୍ ପତ୍ର ନା?
ଠିକ, ତମ ଆଇଡ଼ିଆ ଠିକ ହେଲା।
ବହୁତ ଗାଡ଼ିରେ ଠିଆ ହବ। କାରଣ ସଫା ହେଇବା, କାରଣ ପିଇବା ପାଣି ହେଲା, ଆଉ କ'ଣ?
ମୁଁ ବାହାରିଲି। ଦେଖନ୍ତୁ ହେଉଛି କେମିତି ଧାନ ସବୁ ବାହାରିକି ମଥା ନଇଲାଣି। ଦେଖନ୍ତୁ, ଧାନ ସବୁ ବାହାରିକି ମଥା ନଇଲାଣି କେମିତି। ବହୁତ ବଢ଼ିଆ ଧାନ ହେଇଛି। ଏପଟେ ଧାନ ସବୁ ବାହାରିକି ମଥା ନଇଲାଣି। ସାଙ୍ଗମାନେ, ହରିପୁରରୁ କିଛି ବାଟ ଆସିଲା ଭିତରେ ଖର୍ସୁଆନଦି ବୋଲି ଗୋଟେ ନଦୀ ପଡ଼ିବ। ସେ ନଦୀ ପୋଲର ଉପରେ ମୁଁ ଅଛି। ଆପଣ ଦେଖନ୍ତୁ ସେ ନଦୀ। ଦେଖନ୍ତୁ, ନଦୀ ପୁରା ଫୁଲ ରହିଛି, ପାଣି ପୁରା ସୁଅ କାଟୁଛି। ଏଇଟା ଖର୍ସୁଆନଦି। ଏଇଟା ଖର୍ସୁଆନଦି। ଏ ପାଖଟା ଦେଖନ୍ତୁ,